ଶ୍ରୀମନ୍ଦିର ଛାଡ଼ି ସାଆନ୍ତେ ଯାଇଥିଲେ ଶ୍ରୀଗୁଣ୍ଡିଚା ମନ୍ଦିର। 9 ଦିନ ରହି ଫେରିଲେ। ଆଉ ଶ୍ରୀମନ୍ଦିରରେ ପ୍ରବେଶର ଗୋଟିଏ ଦିନ ପୂର୍ବରୁ ଆହା କି ଅପୂର୍ବ ଏ ଦୃଶ୍ୟ, ଆହା କି ଦିବ୍ୟ ସେ ଅନୁଭବ। ଆକର୍ଷଣୀୟ ରାଜରାଜେଶ୍ୱର ବେଶରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଭକ୍ତଙ୍କୁ ଦେଲେ ଦିବ୍ୟ ଦର୍ଶନ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ସୁଶୋଭିତ ମହଣ ମହଣ ସୁନା ଅଳଙ୍କାର ଦେଖି କୃତ୍ୟ କୃତ୍ୟ ହେଲେ କାଳିଆ ଭକ୍ତ। ଶ୍ରୀପୟର ଶ୍ରୀଭୁଜ ସାଙ୍ଗକୁ ମସ୍ତକରେ ଝଟକୁଛି ସୁବର୍ଣ୍ଣ କିରଟି, ଅଣ୍ଟାରେ ସୁନାପଟି ଓଡ଼ିଆଣି, କର୍ଣ୍ଣରେ କୁଣ୍ଡଳ ଆଉ ଆଖି ପତା ଉପରେ ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଡ଼କା, ବାହାଡ଼ା, ସେବତୀ, କଦମ୍ବ ମାଳି ସାଙ୍ଗକୁ ତିନି ଦିଅଙ୍କ ପାଖରେ ସ୍ୱତନ୍ତ୍ର ଆୟୁଧ। ସୁନାବେଶରେ ଲାଗି ହୋଇଛି 138 ପ୍ରକାର ରତ୍ନ ଖଚିତ ଅଳଙ୍କାର, ଯାହାକୁ ଦେଖି ଅଭିଭୂତ ଶ୍ରଦ୍ଧାଳୁ। ରଥ ଉପରେ ମଧ୍ୟାହ୍ନ ଧୂପ ଓ ମଇଲମ ଓ ସର୍ବାଙ୍ଗ ନୀତି ସମ୍ପନ୍ନ ପରେ ଅପରାହ୍ନ ପ୍ରାୟ 5ଟା ବେଳକୁ ଆରମ୍ଭ ହୋଇଥିଲା ସୁନାବେଶର ପ୍ରସ୍ତୁତି। ସିଂହଦ୍ୱାର ଦେଇ ଗୋଟିଏ ପରେ ଗୋଟିଏ ସୁଦୃଶ୍ୟ ସ୍ୱର୍ଣ୍ଣ ଅଳଙ୍କାର ସବୁ ରଥକୁ ବୋହି ଆଣିଥିଲେ ସେବାୟତ। ସୁବର୍ଣ୍ଣ ଅଳଙ୍କାରରେ ଶ୍ରୀଅଙ୍ଗ ସଜା ପରେ ସୁନାବେଶ ବା ବଡ଼ ଚଢ଼ାଉ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପ୍ରତିବର୍ଷ ଶ୍ରୀମନ୍ଦିର ରତ୍ନବେଦୀରେ ଚାରିଥର ସୁନାବେଶ ହେଉଥିବା ଚତୁର୍ଦ୍ଧାମୂର୍ତ୍ତି କେବଳ ଗୋଟିଏ ଦିନ ରଥ ଉପରେ ଦର୍ଶନ ଦିଅନ୍ତି ଏହି ଅନନ୍ୟ ବେଶରେ। ତେଣୁ ଆଜି ମଝି ମଝିରେ ବର୍ଷା ସତ୍ତ୍ୱେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ ଭକ୍ତଗଣ। ସୁନାବେଶ ଦର୍ଶନ ସରିବା ପରେ ଆସନ୍ତାକାଲି ରଥାରୂଢ଼ ଠାକୁରଙ୍କ ପାଖରେ ଲାଗି ହେବ ଅଧରପଣା, ଆଉ ବୁଧବାର ହେବ ନୀଳାଦ୍ରି ବିଜେ। ତେବେ ଶ୍ରୀକ୍ଷେତ୍ରରେ ସୁନାବେଶ ପାଇଁ ପ୍ରବଳ ଜନସମାଗମ ହୋଇଛି। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପ୍ରତିଟି ଗଳିକୁ ସିଲ୍ କରିଦିଆଯାଇଛି। ପାସ୍ଧାରୀଙ୍କ ଗାଡ଼ି ବି ଛଡ଼ାଯାଉନି। ଏକାଧିକ ଜାଗାରେ ବିବାଦ ହେବାରୁ ସହରବାସୀଙ୍କୁ ଗାଡ଼ି ନ କାଢ଼ିବାକୁ ନିବେଦନ କରିଛି ପୁଲିସ। ରଥ ନିକଟରେ ପ୍ରବଳ ଭିଡ଼ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣେ ଚନ୍ଦନପୁରରୁ ପୁରୀ ପର୍ଯ୍ୟନ୍ତ ଭୟଙ୍କର ଭିଡ଼ ହୋଇଛି। ଚନ୍ଦନପୁରରୁ ସାକ୍ଷୀଗୋପାଳ ପହଞ୍ଚିବାକୁ ଦେଢ଼ ଘଣ୍ଟା ସମୟ ଲାଗୁଛି। ପ୍ରଶାସନ ପ୍ରସ୍ତୁତି କରିଥିବା ସବୁ ପାର୍କିଂ ଭର୍ତ୍ତି ହୋଇଯାଇଛି। କୌଣସି ଗାଡ଼ି ମାଳତୀ ପାଟପୁରରୁ ସିଧା ସହର ଭିତରକୁ ଛଡ଼ାଯାଉନାହିଁ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।